ପୁଣି ବାପା ହୋଇଛନ୍ତି କିଙ୍ଗ କୋହଲି। ଏକ ପୁତ୍ର ସନ୍ତାନର ଜନକ ହୋଇଛନ୍ତି ବିରୁଷ୍କା। ଏନେଇ ଇନଷ୍ଟାଗ୍ରାମରେ ପୋଷ୍ଟ କରି ସୂଚନା ଦେଇଛନ୍ତି ବିରାଟ କୋହଲି। ଫେବୃଆରୀ 15 ତାରିଖରେ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ଦ୍ୱିତୀୟ ଥର ପିତାମାତା ହୋଇଥିଲେ। ତେବେ ଏହାର 5 ଦିନ ପରେ ସୋସିଆଲ ମିଡିଆ ଜରିଆରେ ସୂଚନା ଦେଇଛନ୍ତି ବିରାଟ କୋହଲି। ଆଉ ଦମ୍ପତି ପୁଅର ନାଁ ରଖିଛନ୍ତି ଅକାୟ। ତେବେ ଅକାୟ ନାଁର ଅର୍ଥ କ'ଣ? ବିରୁଷ୍କାଙ୍କ ଝିଅ ଭାମିକାଙ୍କ ପରି ପୁଅ ଅକାୟର ନାଁ ମଧ୍ୟ ଖୁବ୍ ସ୍ୱତନ୍ତ୍ର। ଅକାୟ ନାଁର ଶାବ୍ଦିକ ଅର୍ଥ ହେଉଛି ଯାହାର ଶରୀର ନାହିଁ କି ଆକାର ନାହିଁ, ଅର୍ଥାତ୍ ସେ ନିରାକାର। ସଂସ୍କୃତରେ ଏହି ଶବ୍ଦର ଅର୍ଥ ହେଉଛି ଅମର କିମ୍ବା ଏପରି କିଛି ଯାହାର କ୍ଷୟ ହୁଏ ନାହିଁ। ଏହା ବ୍ୟତୀତ ଅକାୟ ଚନ୍ଦ୍ରମାଙ୍କ ଉଜ୍ଜଳ କିରଣକୁ ମଧ୍ୟ ବୁଝାଏ। ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ନିଜ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ନିଜ ଦ୍ୱିତୀୟ ସନ୍ତାନର ଖବର ସେୟାର କରିଛନ୍ତି। ସେମାନେ କହିଛନ୍ତି ଯେ ବହୁତ ଖୁସି ଏବଂ ଆମର ହୃଦୟ ପ୍ରେମରେ ପରିପୂର୍ଣ୍ଣ। ଆମେ ସମସ୍ତଙ୍କୁ ଜଣାଇ ଖୁସି ଯେ ଗତ ଫେବୃଆରୀ 15ରେ ଆମେ ଏକ ପୁତ୍ର ସନ୍ତାନକୁ ସ୍ୱାଗତ କରିଛୁ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।